ଆଚ୍ଛା, ମାଡ଼ ପୁରା ଦେଇଥିଲେ ସେ ଯାଇ ପାରିଥାନ୍ତା ନା?
ସାର୍, ଠିକ ଅଛି।
ବିଲକୁଲ ଏଇଟା ମିଛ କଥା। ରିଭ୍ୟୁ ହେଉଥିଲା, ରିଭ୍ୟୁ ପରେ ତାପରେ ଲେଟ୍ ହେଲା, ଲଞ୍ଚ ଟାଇମ୍ ହେଇଗଲାଣି 2ଟା। ମୁଁ କହିଲି ତୁମେ ଗୋଟେ କାମ କର, କାଲି 11ଟାରେ ଫାଇଲ୍ ପତ୍ର ଧରିକି ଆସ, ଆଉ ଏତିକି କଥା। ତାପରେ ସେ ତ ଯାଇଛନ୍ତି ଆଉ।
ସାର୍, କେତେବେଳେ ସେମାନେ ଯାଇଥିଲେ ଆପଣଙ୍କ?
ମୁଁ ଟାଇମ୍ଟା ଆକ୍ଚୁଆଲି ଦେଖିନି। ଆମେ ଅଧଘଣ୍ଟା ଘଣ୍ଟା ଏମିତି ଆଲୋଚନା କରୁଛୁ। ସେ ଯାଇକି ମୁଁ ଏକ୍ଜାକ୍ଟ କହିପାରିବି, କାରଣ ମୁଁ ଭିତରୁ ଚାମ୍ବରରେ ଥିଲି ତ, ପବ୍ଲିକ ସବୁ ଭିତରେ ଥିଲା।
ପ୍ଲାନିଂରେ ଯେହେତୁ କାମ କରୁଛନ୍ତି ଯୋଉ ଅଧିକାରୀ, ପ୍ଲାନିଂରେ ଯୋଉ 2 ଜଣ ଅଧିକାରୀ ଡାକିଥିଲେ, ପ୍ଲାନିଂରେ କିଛି ଏପଟ ସେପଟ ଥିଲା କି?
ହଁ।
କିଛି ଭୁଲ ଭଟକା ଥିଲା କି? ଭାବୁଥିଲେ କି ଆପଣ କିଛି କରପ୍ସନ ହେଇଥିଲା କି? କିଛି ଆପଣ ଅନୁଦାନ କରିଥିଲେ କି କ୍ରୁଡ?
ନାଇଁ, ମୁଁ ତ ବହୁତ କରେସ୍ପଣ୍ଡେନ୍ସ କରିଛି, ଆଉ ସେଇଟା ହିଁ ଜାଣିବା ପାଇଁ ଚାହୁଁଥିଲି ଯେ 7 କୋଟି ଟଙ୍କା ଆମର ଆସିଲା, କେତେ ଟଙ୍କା ଖର୍ଚ୍ଚ ହେଲା, କେତେ ଖର୍ଚ୍ଚ ହେଇପାରିଲାନି, ଏଇସବୁ ବିଷୟରେ ଆକ୍ଚୁଆଲି ମୁଁ ତାଙ୍କୁ ଫାଇଲ୍ ସବୁ କହିଥିଲି। କିନ୍ତୁ ସେ ଯେହେତୁ ଫାଇଲ୍ ଆଣିନଥିଲେ, ମୁଁ କହିଲି କାଲି ତୁମେ 11ଟାରେ ଫାଇଲ୍ ପତ୍ର ଧରିକି ଆସିବ। ଏତିକି କଥା ହେଇକି ତାପରେ ଲଞ୍ଚ ଟାଇମ୍ ଯେହେତୁ ହେଇଗଲା, ମୁଁ କହିଲି ତୁମେ ଏବେ ଫାଇଲ୍ ମଗେଇବା ଦରକାର ନାହିଁ, ତୁମେ କାଲି ଧରିକି ଆସ, ତୁମେ ପଳାଅ। ଏତିକି ହେଇଛି କଥା।
ସାର୍, ଏକ୍ସରେ ରିପୋର୍ଟ କହୁଛି ତାଙ୍କ ହାତ ଭାଙ୍ଗିଛି ଆଉ ରକ୍ତାକ୍ତ
ଏ ହେଇଥିବ, ଯଦି ହେଇଥିବ ସେଇଟା ସିଏ ତାକୁ କହିବ, ଡାକ୍ତର କହିବ, କ'ଣ କହିବ ସିଏ କହିବ।
ବିଭିନ୍ନ ରାଜନୈତିକ ଦଳ ବି ମଧ୍ୟ ଆପଣଙ୍କର
ଇଲେକ୍ସନ ଆସିଲେ ସବୁ ସେଇଆ ହୁଏ। ଗତ ଥର କ'ଣ ହେଇଥିଲା? ଅମିତ ଶାହ ପ୍ରୋଗ୍ରାମ ପରେ ସାଙ୍ଗେ ସାଙ୍ଗେ ମୋ ଘରକୁ ଚାଲିଗଲେ, କହିଲେ ବାପା ସାଙ୍ଗରେ ସମ୍ପର୍କ ନାହିଁ, ପରିବାର ସାଙ୍ଗରେ ସମ୍ପର୍କ ନାହିଁ, ଚାରିଆଡ଼େ ବୁଲେଇଲେ କି ନାହିଁ? ସେଇଟା ସତ ଥିଲା ନା ମିଛ ଥିଲା? ଇଲେକ୍ସନ ଆସିଲେ ଆଜି ଯେହେତୁ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ଏଠି ବହୁ ମାତ୍ରାରେ ଏଠି ବିପୁଳ ବିଜୟ କରିବ, ସେଇଥିପାଇଁ ସେ ଗୋଟେ ନାଟକ ଚଲେଇଦେଲେ ଆଉ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।